ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ନାରାୟଣାୟ ଗୁରୁଦେବାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ ସ୍ୱାଗତ କରୁଛି। 2023 ମସିହା ନୂତନ ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ପରିବାର, ଆପଣମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଇଏ ଯୋଉ ଆଲୋଚନା ବିଷୟବସ୍ତୁ ସିଂହ ରାଶି କ୍ଷେତ୍ରରେ ଆମେ ଆଜି ଆଲୋଚନା କରିବା। 2023 ମସିହା ଏପ୍ରିଲ ମାସ 22 ତାରିଖ, ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଶନିବାର, ପ୍ରାପ୍ତ ସମୟରେ ବୃହସ୍ପତି ଚଳନ ହେଉଛନ୍ତି। ମୀନ ରାଶିରେ ଥିଲେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି ବୃହସ୍ପତି ଚଳନ ହେଉଛନ୍ତି। ତ ଆପଣଙ୍କର ଏଇ ଯୋଉ ସିଂହ ରାଶି ବ୍ୟକ୍ତି ବିଶେଷ, ମଘା ନକ୍ଷତ୍ର, ପୂର୍ବାଫାଲ୍ଗୁନୀ ନକ୍ଷତ୍ର, ଉତ୍ତରାଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଆପଣଙ୍କର କଣ ବୃହସ୍ପତିଙ୍କର ଦୃଷ୍ଟି ରହିବ, ଏ ବିଷୟରେ ଆମେ ଆଲୋଚନା କରିବା। ସିଂହ ରାଶି ଜାତି ବ୍ୟକ୍ତି ଆପଣଙ୍କର ସ୍ୱଭାବ ଅତି ଭଲ ସ୍ୱଭାବ, ଆପଣଙ୍କ ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ। ବହୁତ କାମ ଆପଣ ନ କରିବା ପର୍ଯ୍ୟନ୍ତ, ସମ୍ପୂର୍ଣ୍ଣ ନ କରିବା ପର୍ଯ୍ୟନ୍ତ ଆପଣ ନିଦ ଭଲ ହୁଏନି, ଆପଣ ନିଶ୍ଚିନ୍ତରେ ମଧ୍ୟ ରହିପାରନ୍ତିନି। ସବୁବେଳେ ଅନବରତ ଆପଣଙ୍କ କାର୍ଯ୍ୟରେ ଦକ୍ଷତା ଅର୍ଜନ କରିବା ପାଇଁ ଆପଣ ଲାଗି ପଡ଼ିଥାନ୍ତି। ଇଏ ଜାଗାରେ ଗୋଟେ ଯୋଗ ରହୁଛି, ଗୁର୍ବାଦିତ୍ୟ ଯୋଗ। ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ଆସିବେ। ଅଷ୍ଟମରୁ ନବମ ସ୍ଥାନକୁ ଆସିଲେ ଏ ଅତ୍ୟନ୍ତ ଶୁଭଦାୟକ ବୋଲି କୁହାଯିବ। ତେଣୁ ବୃହସ୍ପତି ନବମ ସ୍ଥାନରେ ଯିବେ। ଦ୍ୱିତୀୟ ଧନଧାନ୍ୟ ପୁଣ୍ୟ ସୁତାର୍ଥ ଲାଭ ନବପଞ୍ଚକେଶୁ। ସନ୍ତାନ କ୍ଷେତ୍ରରେ, ଧନ କ୍ଷେତ୍ରରେ, ପରିବାର କ୍ଷେତ୍ରରେ, ଅନେକ କ୍ଷେତ୍ରରେ ଆପଣଙ୍କ ପ୍ରତି ବୃହସ୍ପତି ସଦୟ ହେବେ, ଆଶୀର୍ବାଦ ପ୍ରାପ୍ତି କରିବେ। ବୃହସ୍ପତିଙ୍କ ପାଇଁ ଆପଣଙ୍କର ଏ 2023 ମସିହା ଏପ୍ରିଲ 22 ତାରିଖ ପରଠାରୁ ଅତ୍ୟନ୍ତ ଶୁଭମୟ ବର୍ଷ ହେବ। ଏଥିରେ ଆପଣ ଧନ ଉପାର୍ଜନ କରିବେ, କିଛି ବ୍ୟବସାୟରେ ଉନ୍ନତି କରିବେ, କର୍ମକ୍ଷେତ୍ରରେ ନୂତନ ପଦବୀ ସହ ଆପଣଙ୍କୁ ଭଲ ସମ୍ମାନ ମିଳିବ। ତୀର୍ଥ ଦର୍ଶନ କରିବେ, କିଛି ଆପଣଙ୍କର ଧର୍ମ ଅନୁଷ୍ଠାନ କାର୍ଯ୍ୟ କରି ଆପଣ ବହୁତ ସମ୍ମାନ ପାଇବେ। ଗୃହ ଭିତରେ ମାଙ୍ଗଳିକ କର୍ମ, ବିବାହ, ବ୍ରତ, ଘର ପ୍ରତିଷ୍ଠା, ଆପଣଙ୍କର ଗୃହ ନିର୍ମାଣ, ଭୂମି ପ୍ରାପ୍ତି ଇତ୍ୟାଦି କ୍ଷେତ୍ରରେ ଆପଣ ଅତ୍ୟନ୍ତ ଶୁଭଦାୟକ ବୃହସ୍ପତି ଆପଣଙ୍କ ପ୍ରତି ରହିବେ। ଏ କ୍ଷେତ୍ରରେ ଗୃହରେ ଯେଉଁମାନେ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନଙ୍କର କାର୍ଯ୍ୟ ବହୁତ ଭଲ କାର୍ଯ୍ୟ ହେବ। ପିଲାମାନଙ୍କର ଦକ୍ଷତା ଆପଣଙ୍କ ପାଖରେ ଆସିକି ଭଲ ଦକ୍ଷତା ପହଞ୍ଚିବ। ଅନେକ କ୍ଷେତ୍ରରେ ଆପଣ ଖୁସି ଜାହିର କରିବେ। ଏ କ୍ଷେତ୍ର ହେଉଛି ଆପଣଙ୍କ ପାଇଁ କୌଣସି ରାଜନୀତି ହଉ କିମ୍ବା କୌଣସି କ୍ଷେତ୍ରରେ ଯଦି ଆପଣ ଆଗକୁ ଯାଉଛନ୍ତି, ଆପଣ ଭବିଷ୍ୟତ ନେଇ କିଛି ଚିନ୍ତା କରୁଛନ୍ତି, ଏଥିରେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ ବୃହସ୍ପତି। ଏ ବୃହସ୍ପତି 2023 ମସିହା ଏପ୍ରିଲ ଠାରୁ 22 ତାରିଖ ଠାରୁ କ୍ରମାଗତ ଭାବରେ ଡିସେମ୍ବର ପର୍ଯ୍ୟନ୍ତ ବୃହସ୍ପତି ରହି ଆପଣଙ୍କର ନବମ ସ୍ଥାନରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ତେଣୁ ଆପଣଙ୍କୁ ଏ ବର୍ଷଟି ଅନ୍ୟୁନ କିଛି ନା କିଛି ସମସ୍ୟା ଆପଣଙ୍କର ବିଶେଷ ଘଟିବ ନାହିଁ। ଯଦି ଛୋଟ ଛୋଟ ସମସ୍ୟା କିଛି ଘଟିବ, ସେ ବୃହସ୍ପତିଙ୍କ ଦୃଷ୍ଟିରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ତେଣୁ ଏ ବର୍ଷଟି ଆପଣଙ୍କ ପାଇଁ ଦୁଇ ବୃହସ୍ପତିଙ୍କର ଚଳନ ଆପଣଙ୍କ ପାଇଁ ନିଶ୍ଚିନ୍ତ ଶୁଭ ବର୍ଷ ହେବ। ଆପଣ ଯେକୌଣସି କାର୍ଯ୍ୟ ଯଦି କିଛି ବା ମାଙ୍ଗଳିକ କର୍ମ କରିବାକୁ ଚାହୁଁଛନ୍ତି, ଗୃହ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ନୂଆ ବନ୍ଧୁ ସ୍ଥାପନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯଦି କିଛି ପ୍ରେମ ବ୍ୟବହାର ଅଛି ବା କୌଣସି ଲଭ୍ କେସ୍ ଆପଣଙ୍କର ଅଛି, ସେଥିରେ ମଧ୍ୟ ଆପଣ ସଫଳତା ପାଉଛନ୍ତି। ତେଣୁ ଇଏ ସିଂହ ରାଶିର ଇଏ ବୃହସ୍ପତି ଚଳନ ଆପଣଙ୍କ ପାଇଁ ଅତ୍ୟନ୍ତ ଆଶୀର୍ବାଦାତ୍ମକ ହେବ। ଦର୍ଶକ ବନ୍ଧୁ, ସିଂହ ରାଶି ପାଇଁ କିଛି ପ୍ରତିକାର ମୁଁ ଆପଣଙ୍କୁ ବତାଉଛି। ଯୋଉ ବୃହସ୍ପତି ରହିବେ ନବମ ସ୍ଥାନରେ, ତ ବୃହସ୍ପତିଙ୍କର ପ୍ରତିକାର କିଛି କରନ୍ତୁ। ପ୍ରତି ମାସର ସଂକ୍ରାନ୍ତି ଦିନ ଆପଣଙ୍କର ମହାଦେବଙ୍କୁ ଜଳଛାୟା କରନ୍ତୁ। ଓಂ ନମ ଶିବାୟ ବୃହସ୍ପତେ ନମ, ଓಂ ନମ ଶିବାୟ ବୃହସ୍ପତେ ନମ 21 ଥର ପାଠ କରନ୍ତୁ। କିଛି ଯୋଉମାନେ ଅଛନ୍ତି ସାଧୁ ସନ୍ନ୍ୟାସୀ, ବୈଦିକ ବ୍ରାହ୍ମଣ, ସେମାନଙ୍କୁ ଅନ୍ନବସ୍ତ୍ର ଦାନ କରନ୍ତୁ। ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବା ସଙ୍ଗେ ଆପଣ ନିଶ୍ଚିନ୍ତ ଭାବରେ ଖୁସି ଜାହିର କରିବେ। ଦର୍ଶକ ବନ୍ଧୁ, ଆମର ଏ ଚ୍ୟାନେଲକୁ ସବୁବେଳେ ଆପଣ ଦେଖୁଥାନ୍ତୁ। ନିୟମିତ ଭାବରେ ଆମର ଚ୍ୟାନେଲ ଦେଖିବାର ଆପଣ ସୁଯୋଗ ନିଅନ୍ତୁ। ଆମର ଏଇ ଯୋଉ ନୂଆ ନୂଆ ଭିଡିଓ ଆପଣଙ୍କ ପାଖରେ ପହଞ୍ଚିବ। ଯଦି ଆମର ଏ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଏ ସମୟକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗେ ଦେଖାହବ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ ଶାନ୍ତି ଶାନ୍ତି ଶାନ୍ତି।